ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଆଲୋକୀକରଣ। ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଆଲୋକୀକରଣ ହେବା ଫଳରେ ଖଲ୍ଲିକୋଟ ସହରର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ଇଂ ନିରଞ୍ଜନ ବେହେରାଙ୍କ ଉଦ୍ୟମ କ୍ରମେ ହୋଇଥିବା ଆଲୋକୀକରଣ କାର୍ଯ୍ୟକ୍ରମକୁ ଖଲ୍ଲିକୋଟ ମନ୍ଦିର ସମୂହ କାର୍ଯ୍ୟକାରୀ ସଭାପତି ସାକେତ ରାମାରାଓ ମନ୍ଦିର ପରିସର ପରିଦର୍ଶନ କରି ମନ୍ଦିର ଆଲୋକୀକରଣକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ଆଜି ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଲୋକ ଶଯ୍ୟାର ଶୁଭ ଉଦ୍ଘାଟନ ଅବସରରେ ୧ ନମ୍ବର ୱାର୍ଡ ସଭ୍ୟ ପ୍ରଦୀପ କୁମାର ପଟ୍ଟନାୟକ ଓ ୨ ନମ୍ବର ୱାର୍ଡ ସଭ୍ୟ ନାରାୟଣ ପାଢ଼ୀ, ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସ, ବହୁ ଆଇନଜୀବୀ ସମେତ ଜଗନ୍ନାଥ ପ୍ରେମୀ ଓ ମହିଳା ପୁରୁଷ ଭକ୍ତମାନଙ୍କ ସମାଗମ ହୋଇଥିଲା।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମର ଆଲୋକୀକରଣ ହେଇଛି ଏ ଜଗନ୍ନାଥ ମନ୍ଦିର, ତାପରେ କ'ଣ
ମାନେ ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି, ଆମେ ସବୁ ଅନ୍ଧାର ହେଇକିରି ଆମର ପ୍ରଭୁ ଜଗନ୍ନାଥଙ୍କର ଚାରିପଟଟା ଅନ୍ଧାର ହେଇଥିଲା। ଆମର ସ୍ୱଳ୍ପ ମାନେ ଯେଉଁ ବଜେଟ୍ ଭିତରେ ଆମେ ଚାରିପଟ ଯାକ ଉପରେ ଲାଇଟିଂ କରି ଲୋକମାନଙ୍କର ସୁବିଧା, ମାନେ ଯେଉଁ ଟାଇପ୍ର ସ୍ମୁଥଲି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଇଭେନ୍ ରୋଡ଼ ଉପରେ ଠିଆ ହେଇକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଯେଉଁ ଲାଇଟିଂ କରାହେଇଛି, ଇଭେନ୍ ଆପଣ ଦଧିନଉତି ଏବଂ ଚକ୍ର ମାନେ ଆମର ବାନାଟାକୁ ମଧ୍ୟ ଆପଣ ବହୁତ ଦୂରରୁ ଦେଖିପାରିବେ, ନୀଳଚକ୍ର ବାନାଟା ବି ଦେଖିପାରିବେ। ଆର ବହୁତ କିଛି ଆହୁରି କାମ ଅଛି। ବର୍ତ୍ତମାନ ଯେଉଁ ଫୁଟପାଥ ଆମର ଯେଉଁ ମାନେ ପାଥୱେଟା ଅଛି, ସେଇଟା ବି ଆମେ ଡେଭଲପ୍ କରିବୁ। ସେଟାକୁ ଚକ ଟାଇଲ୍ ପକେଇକି ଲୋକମାନଙ୍କୁ।
ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର 300 ବର୍ଷର ମନ୍ଦିର ସାର୍।
ସାର୍।
ତାହେଲେ ଓଡ଼ିଶାର ବିଭିନ୍ନ ମନ୍ଦିର ରୂପାନ୍ତରୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଦିଆହେଉଛି। ପରେ ଯଦି ଖଲ୍ଲିକୋଟକୁ ରୂପାନ୍ତରଣ ସ୍କିମ୍ରେ ଇଏ କରାହେଉନି, କ'ଣ ମେନସନ୍ କରାହେଉନି?
ନାଇଁ, ଅନ୍ତର୍ଭୁକ୍ତ କରାହେବାକୁ ଯାଉଛି। ବର୍ତ୍ତମାନ ଲେଖାଲେଖି କରିକି ସବୁ ଆମେ ତାଙ୍କର ଓଡ଼ିଶା ସରକାରଙ୍କର ଦୃଷ୍ଟିଗୋଚରକୁ ଅଣାହେଇଛି। ଆମେ ବି ଲେଖିଛୁ, 5T ସଚିବଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ଆଉ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇଟା ଆମର ଟେକଅପ୍ ହେବ ବୋଲି ମୋର ଆଶା।
ଆଉ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ହେଉଛି ଅଦ୍ୱିତୀୟ ପୁରୀ। ଏଇଠି ମଧ୍ୟ ଗୋଟେ ଅବହେଳା ଚାଲିଥିଲା।
ଏଇଟା ଆମର ଏଇ ଯେଉଁ ଜଗନ୍ନାଥ ମନ୍ଦିର ହେଉଛି ସେକେଣ୍ଡ ଟଲେଷ୍ଟ ଜଗନ୍ନାଥ ମନ୍ଦିର ଆଫ୍ଟର ଶ୍ରୀମନ୍ଦିର ପୁରୀ। ପୁରୀ ପରେ ଆମର ଏଇଟା ହେଉଛି ସେକେଣ୍ଡ ଟଲେଷ୍ଟ, ମାନେ ପୁରା ମାନେ ବହୁତ କାରୁକାର୍ଯ୍ୟ ଅଭୂତପୂର୍ବ। ମାନେ ଆପଣ ଦେଖିବେ
ନୀତିକାନ୍ତି ହଉଥିଲା, ଅବହେଳା ମଧ୍ୟ ହଉଥିଲା। ସେ ଅବହେଳା ବନ୍ଦ ହେଲା ଲୋକଙ୍କ
ସେଇଟା ବି ଚାଲୁ ରହିବ, ଏବେ ଚାଲୁ ରହିବ, ଏବେ କରାହବ ସବୁ, ସେସବୁ ବ୍ୟବସ୍ଥା କରାହବ। ଆଉ ଅଭୂତ ତାଙ୍କର ଚାରୁ କାର୍ଯ୍ୟ ଏ ଯେଉଁ ଆମ ମନ୍ଦିର ମାନେ ପୁରୀ ଜଗନ୍ନାଥଙ୍କଠୁ ମାନେ ଜଗନ୍ନାଥ ମନ୍ଦିର ଯେଉଁ ଟାଇପ୍ର ଆମର ସେ ମନ୍ଦିର ଖଲ୍ଲିକୋଟ ମନ୍ଦିର।
ତାପରେ ଅନ୍ୟାନ୍ୟ ନୀତିକାନ୍ତି ଉପରେ ଟିକେ ଦୃଷ୍ଟି ଦେବା ଦରକାର।
ହଁ, ନିଶ୍ଚିତ ଭାବରେ ଦିଆହବ, ଆସ୍ତେ ଆସ୍ତେ ସବୁ ହବ। ଆଉ ପ୍ରଭୁଙ୍କ କୃପା, ତାପରେ ଦେଖାଯିବ। ଆଉ ପ୍ରଭୁଙ୍କର ଯଦି କୃପା ହେଲା ସବୁ କିଛି ହବ। ଆଉ
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।